ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିବାଲ ପଞ୍ଚାୟତ ବାଟତେର୍ମା ଠାନେ କୈଳାସୀ ଯାତ୍ରା ଅନୁଷ୍ଠିତ ହେଇଯାଇଛେ। 3 ଦିନ ଧରିକରି ଚାଲିଥିବାର ଏଇ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ରାତି ନାଟ ଡଣ୍ ସାଙ୍ଗେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଇଥିଲା। ଆସୁନ୍ ଦେଖମା ଭିଡ଼ିଓ।
ମୋର୍ ନାଁ ପବିତ୍ର ମେହେର, ଗାଁ ବାଟତେର୍ମା। ଆମର ହିସାବେ ଏଇଟା କୈଳାସୀ ଯାତ୍ରା ବୋଲସନ୍, କୈଳାସୀ ଯାତ୍ରା। କୈଳାସୀ ଯାତ୍ରା ମାନେ ଇନ ମେନ୍ କରିକିରି ଈଶ୍ୱର ପାର୍ବତୀଙ୍କର ପୂଜା ହେସି। ଆଉ ତାଙ୍କର ପାର୍ଶ୍ୱ ଦେବତା ମାନେ 33 କୋଟି ସବୁ ଅଛନ୍, ହନୁମାନ, କ୍ରିଷ୍ଣାଇ, ଦୁର୍ଗା, ସମସ୍ତେ ଗୋଟେ ଗୁଡ଼ିରେ ପୂଜା ସବୁ ପାଏସନ୍। ଆରୁ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ଇଏର ବରୁଆମାନେ ଆସନ୍ ସେଇ ଦେବାଦେବୀର। ତ ଆମ ମୋର ଅଜା ଅମଳରୁ ଏଇଟା ଚାଲି ଆସୁଛେ। ଏଇଟା ବରୁଆ ହେଲା ମାତ୍ରକେ କଣ୍ଟା ଦୁଲିରେ ବସନ୍ ବୋଲିକିରି ପରମ୍ପରା ଆଗଲିନୁ ଥିବା ଯେ ସେଇଟା ଆଜ ତକ୍ ଏଇଟା ଚାଲି ଯାଉଛି। ଆର୍ ଆମେ କଣ୍ଟା ଦୁଲିରେ ବେଲକଣ୍ଟା ଦେସୁଁ, ମୋଟା ମୋଟାଟା ମାନେ ବତିଲାଟା, ଆଉ ସେନ ସେମାନେ ବସନ୍।
ମୋର୍ ନାଁ କୀର୍ତ୍ତିରାମ ମେହେର, ମୁଇଁ ବାଟତେର୍ମା ମେହେରପଡ଼ାର ବାସିନ୍ଦା। ଏଇଟା ଆଜ୍ଞା ବହୁତ ଶହ ଶହ ବର୍ଷର ଆଗରୁ ଏଇଟା ହେଇ ଆସିଛେ। ଆଉ ଆମର ଦେବାଦେବୀଙ୍କୁ ମାନସନ୍ ମେନ୍ କରି ଇନ ଶିବ ପାର୍ବତୀ ପୂଜା ପାଏସନ୍। ଆର୍ ତାଙ୍କର୍ ସାଙ୍ଗେ ଯେନ୍ ଶିବଙ୍କର ପାଖେ ଯେତେ ଦେବାଦେବୀ ରହେସନ୍, ସମସ୍ତଙ୍କୁ ଇନ ପୂଜା ପାଏସନ୍। ଦେବାଦେବୀ ମାନବାରଟା ଆମର ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତିର ନିୟମ ହେ। ଆଉ ସବୁଦିନ ଏଇଟା ମାନିକିରି ଆଉଛୁଁ। ଆମର ପଡ଼ାର ଭଲ୍ ମନ୍ଦ ଆଗତ ଯାହା ସୁବିଧା ଅସୁବିଧା ଦେବାଦେବୀକେ ସବୁ ଜଣାଉଥିଲେ, ଆର୍ ଆଜି ବି ଜଣେଇ ଆସୁଛୁ। ତ ତାଙ୍କର ସବୁ ଭଲ୍ ମନ୍ଦର ଆମର ସବୁ ଦେଖିବେ, ଆମକୁ ସମ୍ଭଲାବେ ବୋଲିକିରି ଆମର ଦେବାଦେବୀକୁ ଆମେ ମାନି ଆସୁଛୁ। ଆଉ ସମସ୍ତେ ଆମର କେତେ ପୁରଖାରୁ ଅଛି ଯେ ଆମେ କିଏ ତାର ଏଇଟା ଏକୁରେଟ୍ ହିସାବ ଆଉ ବୟସ ବରଷର ହିସାବ ନାଇଁନ, କିନ୍ତୁ ଶହ ଶହ ବର୍ଷର ପୁରୁଣା ମନ୍ଦିର ଜାଗା, ପୁରୁଣା ମନ୍ଦିର। ଆରୁ ଇନ ଚାଲି ଆସୁଛେ ଏନ୍ତା କାର୍ତ୍ତିକ ମାସେ ପଞ୍ଚୁକରେ ଏଇଟା ବଏଲ ଆଏସନ୍, 3 5 3 ଦିନ ପୂଜା ହେସି।